ନମସ୍କାର, ମୋ ନାଁ କୁଞ୍ଜଲତା ନାୟକ। ମୁଇଁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନଗର ମଣ୍ଡଳ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ରୂପେ ଅଛେଁ। ଆଜି ଆମେ ଏଠାନେ କୁଚିଣ୍ଡା ମହିଳା ମୋର୍ଚ୍ଚାର ସମସ୍ତ ଭଉଣୀମାନେ ଉପସ୍ଥିତ ରହିଛୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କିଛି ବକ୍ତବ୍ୟ ରଖବାର୍କେ, ଯେନ୍ଟାକି ଆମର୍ ପାର୍ଲାମେଣ୍ଟନେ ପାରିତ ଇଏ ପାର୍ଲାମେଣ୍ଟନେ ପ୍ରସ୍ତାବ ଦିଆଯାଇଥିଲା ଯେ 33% ରିଜର୍ଭବେସନ୍ ମହିଳାମାନଙ୍କର ଲାଗି ରଖାଯିବା। କିନ୍ତୁ ସେଟା ହୋଇନି ପାରିଲା, ସେଟା ପାସ୍ ହୋଇନି ପାରିଲା ବିଲ୍ଟା। ସେଥିର୍ଲାଗି ଏଠାନେ ଆମର ଗୋଟେ ରଖାହେଇଛେ, ବୈଠକ ରଖାହେଇଛେ। ସେଥିର୍ ଉପରେ ଆମେ କିଛି ପ୍ରତିକ୍ରିୟା ରଖ୍ମୁ, ସେଥିର୍ଲାଗି ଏଠାନେ ଆମେ ଉପସ୍ଥିତ ରହିଛୁଁ। ଏଠାନେ ଏଇ 33%ଟା ଯଦି ବିଲ୍ଟା ପାରିତ ହୋଇଥିତା ହେଲେ ଆମର୍ ନାରୀ ସମାଜ ପ୍ରତି ଗୋଟେ ବହୁତ ଐତିହାସିକ ପଦକ୍ଷେପ ହୋଇଥିତା, ଯେନ୍ଟାକି ଆଗାମୀ ଭବିଷ୍ୟତନେ ନାରୀମାନଙ୍କୁ ଆଗ୍କେ ଯିବାର୍କେ ବହୁତ ସାହାଯ୍ୟ ମିଳିଥିତା। ଏଇଟା ବିଲ୍ଟା ଯେହେତୁ ପାରିତ ନି ହେଲା, ସେଟାନେ ଆମର୍ ନାରୀମାନଙ୍କର ଆଗ୍କେ ବଢ଼ବାର୍ ଲାଗି ଯେନ୍ଟାକି ନୀତି ନିର୍ଦ୍ଧାରଣ କରବାଟାନେ ଯେନ୍ଟାକି ଟୋଟାଲ୍ ନାରୀମାନେ ତାଙ୍କର ପୂର୍ଣ୍ଣ ସହଯୋଗଟାକେ ପୂର୍ଣ୍ଣ ମତ ରଖିପାରିଥିତେ, ସେ ଜିନିଷଟା ସେମାନେ ରଖିନି ପାରିଲେ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ପ୍ରଥମେ ଯେନ୍ ପ୍ରତିଶ୍ରୁତି ଦେଇଥିଲା, ସେଟା ତାର ପ୍ରତିଶ୍ରୁତି ରଖିକିରି ସେଟା କେ ସେ ପାର୍ଲାମେଣ୍ଟନେ ପାରିତ କରିଥିଲା। କିନ୍ତୁ ସେଟା ଯେନ୍ ବିରୋଧୀ ଦଳମାନେ ଯେନ୍ ଅଛନ୍, ବିରୋଧୀ ଦଳ ଯେନ୍ମାନେ ଅଛନ୍, ତାଙ୍କର୍ ଦ୍ୱାରା ସେଟା ଆଗ ପାରିତ ନି ହେଲା। ଦୁଇ ତୃତୀୟାଂଶ ତାଙ୍କର ସହମତି ନି ହେବାର୍ ଯୋଗୁଁ ବିଲ୍ଟା ରଦ୍ଦ ହେଇଗଲା। ଯେନ୍ଟାକି ଆମକୁ ଏଇଟା ଗୋଟେ ନାରୀ ସମାଜ ପ୍ରତି ଗୋଟେ ବହୁତ ଅପମାନ ଏ, ତାଙ୍କୁ ଆଗ୍କେ ଯିବାର୍କେ ସେଟା ବାଧା ଏ। ଏଟା ଦେଖବାର୍କେ ଗଲେ ପ୍ରତି ମାନେ ସମାଜକେ ଆଗ୍କେ ନେବାର୍କେ ଯେନ୍ ନାରୀର ଗୋଟେ ବହୁତ ବଡ଼ ଭୂମିକା ରହୁଛି, ସେ ନାରୀକେ ଏମାନଙ୍କର ସମ୍ମାନ ନି ମିଲବାର୍। ଏଥିର୍ ପ୍ରତି ଆମର ଗୋଟେ ବହୁତ ଦୁଃଖ ପ୍ରକାଶ ଆମେ କରୁଛୁଁ ଯେ ବିଲ୍ଟା ଯେନ୍ ଅନ୍ୟ ବିରୋଧୀ ଦଳମାନେ ଅଛନ୍, ସେଟା ସହମତି ନି ଦେଲେ। ପଦକ୍ଷେପ ଇଟା ଯେ ଆଗାମୀ ଦିନରେ ଆମେ ମୋଦି ଗଭର୍ଣ୍ଣମେଣ୍ଟ ସହିତ ପୂର୍ଣ୍ଣ ମାତ୍ରାରେ ସହଯୋଗ କର୍ମୁ, ଯେନ୍ତା ଆଗାମୀ ଫେର୍ ଏଇ ବିଲ୍ ଉପରେ କିଛି ଚର୍ଚ୍ଚା କରାଯାଉ ଆଉ ନାରୀମାନଙ୍କୁ ଆଗ୍କେ ନିଆଯାଉ।